ଏଗୁଡ଼ାକ ଓଡ଼ଶ ମଶା ପିମ୍ପୁଡ଼ିକି ମାରୁଛନ୍ତି। ଆଉ ଏ ଦଲାଲ ଯାହାକୁ କହୁଛନ୍ତି, ମୁଁ 50 ବର୍ଷ ଡାକ୍ତରଖାନା ଯାଉଛି, କ୍ୟାପିଟାଲ ହସ୍ପିଟାଲ। ଏ ଦଲାଲ ମାନଙ୍କୁ ଯାହାକୁ କହୁଛନ୍ତି, ଗରିବ ଲୋକ, ବେକାର ଯୁବକ, ଏ ରୋଗୀକି ନେଇ ଡାକ୍ତର ପାଖେ ପହଞ୍ଚେଇବା, ତାଙ୍କୁ ବେଡ୍ ଦେବା, ତାଙ୍କୁ ଘରେ ପହଞ୍ଚେଇବା, ଏ ଭଲ ସେଥିରେ ଅଛନ୍ତି। ଦଲାଲ ହେଇପାରେ କିଏ, କିନ୍ତୁ 90 ଭାଗ ଭଲ ଲୋକ ଅଛନ୍ତି। ଆରଟିଓ ଅଫିସରେ ତମେ କିଛି ପାଇବନି। କିଛି ଯୁବକ, ବେକାର ଯୁବକ ଯାଇକି ସାହାଯ୍ୟ କରୁଥିଲେ। ଏ କୋଉଠି କିଏ 50 200 ଟଙ୍କା କମଉଥିଲା, ଏଇଗୁଡ଼ାକ ଆରେଷ୍ଟ। ଆଏ ନବୀନ ବାବୁ, ଶକ୍ତି ଅଛି? କ୍ରୋମ ଲୁଟୁଛନ୍ତି ଯୋଉମାନେ, ଲୁହା ପଥର ଲୁଟୁଛନ୍ତି, କୋଇଲା ଲୁଟୁଛନ୍ତି, ଅଭ୍ର ଲୁଟୁଛନ୍ତି, ମାଇନିଂ ଲୁଟୁଛନ୍ତି ହଜାର ହଜାର କୋଟି। ଏ କୋଉଠି ଗୋଟା ପିଲା ଯାଇ କାହାକୁ ଟିକେ ସାହାଯ୍ୟ କର, 10 50 କମେଇଲା, ବେକାରିଆ ଯିବ, ସେଇଆକୁ ଆରେଷ୍ଟ କରି ହିସାବ ଦେଖାଉଛ 130, 140। ଲଜ୍ଜା ଲାଗୁନି? ଛି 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 ଛି। ଏଇ ଯୋଉ ବେକାର ଯୁବକ ଗୁଡ଼ିକ, ଗରିବ ଯୁବକ ଗୁଡ଼ିଏ ଇଆଡ଼ୁ ସିଆଡ଼ୁ କରି କେମିତି ହେଲେ ବଞ୍ଚୁଥିଲେ, ଲୋକଙ୍କୁ ସାହାଯ୍ୟ କରି, ସେଇଗୁଡ଼ାକୁ ଜେଲକୁ ପଠଉଛ, ଲଜ୍ଜା ଲାଗୁନି? ଏ ବଡ଼ ଲୋକଙ୍କୁ ଯେଉଁମାନେ ଲୁଟିଛନ୍ତି ଶହ ଶହ କୋଟି, ହଜାର ହଜାର କୋଟି, ତାଙ୍କୁ ଆରେଷ୍ଟ କରି ପଠଉନ, ତାହେଲେ ଆମେ ତମକୁ ଅଭିନନ୍ଦନ ଜଣାଇବୁ। ସିଏ ଖାଲି ଗୋଟେ ପବନା କଥା ଗୁଡ଼ିକ ସେ କରୁଛନ୍ତି। ନବୀନ ପଟ୍ଟନାୟକ ସୁଇଚ୍ ଚିପି ଦେଇ କହୁଛନ୍ତି 700 ଗାଁକୁ ଇଲେକ୍ଟ୍ରିକ୍ ଦେଇଦେଲି। ଏଇଠି ସେକ୍ରେଟେରିଏଟରେ ବସି ସୁଇଚ୍ ଚିପି ଦେଇ କହନ୍ତି 800 ଗାଁକୁ ପିଇବା ପାଣି ଦେଇଦେଲି। ଏଇଠି ସୁଇଚ୍ ଚିପି ଦେଇ କଲେ 1300 ପୋଲ ତିଆରି ଉଦ୍ଘାଟନ କଲି। ରୋଡଟାକୁ ଚିପି ଦେଇକିରି ଏ ଫନିରେ ରାସ୍ତାଘାଟ ଅବସ୍ଥା ଶୋଚନୀୟ, ଗରିବ ଲୋକଙ୍କ ଘର ଭାଙ୍ଗି ଯାଇଛି। ଗୋଟାଏ ଘର ଏପର୍ଯ୍ୟନ୍ତ କୋଉଠି ଗରିବ ଲୋକ କୁଡ଼ିଆ ହେଇପାରିଲାନି। ଓଡ଼ା ଖାଲି ପବ୍ଲିସିଟି। ଏଇଠି ଧରା ପଡ଼ିଗଲେଣି ନବୀନ ପଟ୍ଟନାୟକ, ତାଙ୍କ ଜୀବନଟା କେବଳ ପବ୍ଲିସିଟି, ପବ୍ଲିସିଟି, ପବ୍ଲିସିଟି। ଆଉ ମୋ ସରକାର କାହାକୁ ଫୋନ କରିବେ? କିଏ ତାଙ୍କୁ ରିପ୍ଲାଏ ଦେବେ? କିଏ ତାଙ୍କୁ କୋଶ୍ଚିନ୍ କରିବେ? ଇଏ କ'ଣ ରିପ୍ଲାଏ ଦେବେ? ଏ ତ ଓଡ଼ିଆ ଜାଣିନାହାନ୍ତି, ବିପଦ ଲେଖିକି ନେଲେ ପଢୁଛନ୍ତି। ନବୀନ ବାବୁ, ପିଆଜ କିଲୋ 60, ଚାଉଳ ଭୋଟ ପାଇଁ ତମେ ଦେଇଦେଲ, ନେଇଗଲ ଭୋଟ, ଟଙ୍କିକିଆ ଚାଉଳ କରିକିରି। ପିଆଜକୁ କରିଦଉନ ଟଙ୍କେ, ଡାଲି କରିଦଉନ ଟଙ୍କେ, ଚିନିକି କରିଦଉନ ଟଙ୍କେ, କିଛି ନାହିଁ, ଗୋଟେ ଫମ୍ପା ନବୀନ ବାବୁ। ଆଉ ବାକି ଯୋଉ ମୋଦି ରହିଲେ, ଆରେ ପବନାଙ୍କ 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 ମୋଦି ହଉଛି ଆହୁରି ପବନା। 27 କଳାକାର ନେଇକି ଯାଇଥିଲେ ଆମେରିକା, ଲଜ୍ଜା ଲାଗୁନି? ଆକୁ ଭିସା ମିଳୁନଥିଲା, ନରେନ୍ଦ୍ର ମୋଦି କି ଭିସା ମିଳୁନଥିଲା, 27 କଳାକାର ଓଡ଼ିଶାରୁ, ଇଣ୍ଡିଆରୁ ନେଇକି ଯାଇଛନ୍ତି।